ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଡକ୍ଟର ଶୌର୍ୟ ମହାପାତ୍ର, ପ୍ରୋସ୍ଥେଟିକ୍ସ ଆଣ୍ଡ ଅର୍ଥୋଟିକ୍ସ ବିଭାଗର ଡାକ୍ତର। ଆଜିର ଏହି ପବିତ୍ର ଦିବସ, ଯାହା ପ୍ରୋସ୍ଥେଟିକ୍ସ ଅର୍ଥୋଟିକ୍ ଦିବସ ହିସାବରେ ଆମେ ପରିଗଣିତ କରୁଛେ, ଏହି ଅବସରରେ ମୁଁ କିଛି ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ ଚିକିତ୍ସା ବିଭାଗର ଉପାଦେୟତା ବିଷୟରେ ଆପଣଙ୍କୁ କିଛିଟା ବାର୍ତ୍ତା ପ୍ରଦାନ କରିବି। ଆପଣ ଜାଣି ଖୁସି ହେବେ ଯେ ଅକ୍ଷମତାକୁ ରୋକିବା ପାଇଁ ଭିନ୍ନକ୍ଷମଙ୍କ ପାଇଁ କାର୍ଯ୍ୟ କରୁଥିବା ସରକାରଙ୍କ ସ୍ୱାସ୍ଥ୍ୟ ତଥା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ବିଭିନ୍ନ NGO and ଭିନ୍ନକ୍ଷମଙ୍କ ଚିକିତ୍ସା ତଥା ପୁନର୍ଥଇଥାନ, ଯେଉଁଟା ଆମେ କହୁଛେ ରିହାବିଲିଟେସନ୍ ପାଇଁ ବିଶେଷଜ୍ଞମାନେ ସକାରାତ୍ମକ ଏବଂ କଠିନ ପରିଶ୍ରମ ସହିତ ପ୍ରୟାସ କରି ଚାଲିଛନ୍ତି, ଯାହାର ପରିଣାମ ସ୍ୱରୂପ ଗତ 2 ଦଶନ୍ଧି ଧରି ଆପଣଙ୍କର ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଏ ଦିଗରେ ଆମକୁ ମିଳିଛି। କିନ୍ତୁ ଯାହା ଦେଖାଯାଉଛି, ଜନସଚେତନତା ଅଭାବରୁ ଅକ୍ଷମତାର ପ୍ରତିଶତ ମଧ୍ୟ ବୃଦ୍ଧି ପାଉଛି। ତେଣୁ ପ୍ରାଥମିକ ଭାବରେ ଆମେ ଜନସାଧାରଣ କିପରି ଅକ୍ଷମତାକୁ ଚିହ୍ନଟ କରିବା, ସଠିକ୍ ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା, ଏହା ଏବେ ଆବଶ୍ୟକତା ପଡ଼ିଛି। ବିଶେଷ କରି ଦୁର୍ଘଟଣା କିମ୍ବା ରୋଗଜନିତ ଅଙ୍ଗହାନି ବା ଅକ୍ଷମତାକୁ ଦୂର କରିବା ପାଇଁ ପ୍ରୋସ୍ଥେଟିକ୍ସ ଆଣ୍ଡ ଅର୍ଥୋଟିକ୍ସ ଚିକିତ୍ସା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅକ୍ଷମତାକୁ ରୋକିବା ଏବଂ ସେମାନଙ୍କୁ ଭାରତ ସରକାରଙ୍କର ଏକ ବ୍ୟବସ୍ଥା ଯୋଜନା, ଯାହାକି ADIP ଯୋଜନା ଅଧୀନରେ ପୁନଃ ଥଇଥାନ କରିବା ପାଇଁ ସରକାରୀ ଏବଂ NGO ଦେଶର ପ୍ରାୟ ସମସ୍ତ ସହର ଏବଂ ଗ୍ରାମରେ ନିଜର ଚିକିତ୍ସା ଶିବିର ଆୟୋଜନ କରୁଛନ୍ତି। ଏହା ସତ୍ତ୍ୱେ ଅକ୍ଷମତାର ଶତକଡ଼ା ବୃଦ୍ଧି ପାଉଛି। ଏହାର ମୁଖ୍ୟ କାରଣ ହେଉଛି ସଠିକ୍ ସୂଚନା ଏବଂ ସଚେତନତାର ଅଭାବ। ଅନେକ ସାଧାରଣ ଜନତାଙ୍କ ମଧ୍ୟରେ ଅଙ୍ଗହାନି କାରଣରୁ ଅକ୍ଷମତାର ଆଧୁନିକ ଟେକ୍ନୋଲୋଜି ସମୃଦ୍ଧ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ସହାୟତାରେ ପୁନର୍ବାସ ଯେ ସମ୍ଭବ, ଏହି ଧାରଣା ଓ ଆତ୍ମବିଶ୍ୱାସ ଜନସାଧାରଣଙ୍କ ଭିତରେ ଜନ୍ମି ପାରିନାହିଁ। ଶାରୀରିକ ଅପୂର୍ଣ୍ଣତା ଏବଂ ଅକ୍ଷମତାକୁ ରୋକିବା ପାଇଁ ପ୍ରୋସ୍ଥେଟିକ୍ସ ଏବଂ ଅର୍ଥୋଟିକ୍ସ ପ୍ରୟୋଗ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ସମାଜରେ ଏହିପରି ଲୋକଙ୍କୁ ଚିହ୍ନଟ କରିବା ଓ ରୋଗୀଙ୍କୁ ସଠିକ୍ ବିଶେଷଜ୍ଞମାନଙ୍କ ବିଷୟରେ ସୂଚନା ଦେବା ଦ୍ୱାରା ସମସ୍ତେ ଅକ୍ଷମତାକୁ ରୋକିବାରେ ଅଂଶଗ୍ରହଣ କରିପାରିବେ। ଜନ୍ମ ପରବର୍ତ୍ତୀ ଅକ୍ଷମତା ଏବଂ ଜନ୍ମଗତ ଶାରୀରିକ ଅପୂର୍ଣ୍ଣତା ଯେଉଁ କାରଣରୁ ହେଉନା କାହିଁକି, ପ୍ରାରମ୍ଭିକ ପର୍ଯ୍ୟାୟରେ ହସ୍ତକ୍ଷେପ ବା ଇଣ୍ଟରଭେନସନ୍ସ ଦ୍ୱାରା ସୀମିତ ରଖାଯାଇପାରେ। କୌଣସି ଦୁର୍ଘଟଣା କିମ୍ବା ଗୁରୁତର ରୋଗ ହେତୁ ହାତ ଗୋଡ଼ ହରାଇଥିବା ବ୍ୟକ୍ତିମାନେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ସହାୟତାରେ ସାଧାରଣ ଜୀବନର ଗତିଶୀଳତାକୁ ଅଳ୍ପ ବହୁତେ ଫେରି ପାରିଛନ୍ତି। ଉଚ୍ଚକୋଟୀର ପ୍ରୋସ୍ଥେଟିକ୍ସ ଅଙ୍ଗ ଦ୍ୱାରା ରୋଗକୁ ସାଧାରଣ ଜୀବନଯାପନ ପାଇଁ ଆମେ ଅନୁକୂଳ ପ୍ରଦାନ କରିପାରିବା, ଯାହା ସେମାନଙ୍କର ଅକ୍ଷମତା ମଧ୍ୟ ହ୍ରାସ କରିବା ସହିତ ରୋଗୀକୁ ସାଧାରଣ ବ୍ୟକ୍ତି ପରି ଦୈନିକ କାର୍ଯ୍ୟକଳାପ କରାଇବାରେ ସକ୍ଷମ ହୋଇଥାଏ। ଯେଉଁ ପିଲାମାନଙ୍କର ଜନ୍ମଗତ ଭାବରେ ବିକୃତ ଗୋଡ଼ କିମ୍ବା ଫ୍ଲାଟ୍ ଫୁଟ୍, ଯେଉଁଟା ଆମେ ସମତଳ ପାଦ, କିମ୍ବା ଆଣ୍ଠୁରେ ଅଷ୍ଟିଓଆର୍ଥ୍ରାଇଟିସ୍ ହୋଇଥାଏ, ସେମାନଙ୍କ ଭିତରେ ଆମେ ତାଙ୍କର ଉପଯୁକ୍ତ ଆସେସମେଣ୍ଟ, ଇଭାଲୁଏସନ୍, ପରୀକ୍ଷଣ କରି ଆମେ orthosis, splint and orthotic brace ମାଧ୍ୟମରେ ଚିକିତ୍ସା କରାଇପାରିବା। 3-4 ଦଶନ୍ଧି ମଧ୍ୟରୁ ପୂର୍ବରୁ ଆମର ଜନ୍ମଗତ ଭିନ୍ନକ୍ଷମମାନଙ୍କର ଚିକିତ୍ସା ପାଇଁ ଡାକ୍ତରଙ୍କ ଦ୍ୱାରା ସର୍ଜିକାଲ ସୁ ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଓ କୌଶଳର ଅଗ୍ରଗତି ଫଳରେ ଆମର କାର୍ବନ ଫାଇବର ମେଟେରିଆଲ୍ସ, ଉଚ୍ଚମାନର ଥର୍ମୋପ୍ଲାଷ୍ଟିକ୍ ଫୁଟ୍ ପ୍ଲେନ୍ ଆଣ୍ଡ ବନ୍ଧନୀ ଫ୍ଲାଟ୍ ଫୁଟ୍ ପାଇଁ ଏବଂ ବନ୍ଧନୀ ଯେଉଁଟା ଆମର ଅର୍ଥୋଟିକ୍ ଡିଭାଇସେସ୍, ଆଧୁନିକ ସାମଗ୍ରୀ ସହାୟତାରେ ଆମେ ଚିକିତ୍ସା ପ୍ରଦାନ କରିପାରୁଛେ। ଯେଉଁମାନଙ୍କର ଜନ୍ମଗତ ଅକ୍ଷମତା, ଆଣ୍ଠୁରେ କୌଣସି ସମସ୍ୟା ରହୁଛି, ସମତଳ ପାଦ ଇତ୍ୟାଦି ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଆରୋଗ୍ୟ କରାଯାଇପାରିବ, ଯଦି ଆପଣ ସମୟରେ ଚିକିତ୍ସା ପାଇପାରୁଛନ୍ତି। ଭାରତ ବହୁତ ଅଗ୍ରଗତି କରିଲାଣି ବିଜ୍ଞାନ ଓ କୌଶଳ ମାଧ୍ୟମରେ। ତେଣୁ ଗତ 2 ଦଶନ୍ଧି ଧରି ଶାରୀରିକ ଅପୂର୍ଣ୍ଣତା ଏକ ସମସ୍ୟା ପାଇଁ ଅତ୍ୟାଧୁନିକ କୃତ୍ରିମ ଅଙ୍ଗର ବ୍ୟବହାର ହେତୁ ଭିନ୍ନକ୍ଷମମାନେ କେବଳ ଦେଶରେ ନୁହେଁ, ବିଦେଶ ତଥା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାରା ଅଲମ୍ପିକ୍ କ୍ଷେତ୍ରରେ ନିଜର ସାମର୍ଥ୍ୟକୁ ପ୍ରତିପାଦନ କରୁଛନ୍ତି। ଏହାର ସର୍ବଶେଷ ଉଦାହରଣ ହେଉଛି ନିକଟରେ ସମାପ୍ତ ହୋଇଥିବା ପ୍ୟାରିସର ପାରା ଅଲମ୍ପିକ୍ ଗେମ୍ସ। ଶାରୀରିକ ଅକ୍ଷମତା କିପରି ପ୍ରୋସ୍ଥେଟିକ୍ସ ଅର୍ଥୋଟିକ୍ସ ଚିକିତ୍ସା ମାଧ୍ୟମରେ ସଂଶୋଧିତ ହୋଇପାରିବ ଏବଂ ଭିନ୍ନକ୍ଷମଙ୍କୁ ଶାରୀରିକ ସ୍ତରରେ ସକ୍ଷମ କରିବା ପାଇଁ ପ୍ରୋସ୍ଥେଟିଷ୍ଟ ଓ ଅର୍ଥୋଟିଷ୍ଟ ବିଭାଗର ଡାକ୍ତର।